ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଓଡ଼ିଶାର ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ମାଝୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବିଶ୍ୱ ଆଦିବାସୀ ଦିବସ ବେଶ ଜାକଜକମକରେ ହେଲା ରାଜଧାନୀରେ। ହଠାତ୍ କାହିଁକି ଏଭଳି ଆୟୋଜନ ବିଜେଡି ତରଫରୁ?
ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାହେଉଛି ଏବଂ ବିଶ୍ୱ ଆଦିବାସୀ ଦିବସ ବିଭିନ୍ନ ସମୟରେ ମଧ୍ୟ ପାଳନ କରାହେଇଛି। ଏଥିରେ ଗୋଟେ ଭଲ ମେସେଜ ବି ଯାଇଛି ଏବଂ ଖୁସି ମଧ୍ୟ ହେଇଛନ୍ତି ଆଦିବାସୀ ସମ୍ପ୍ରଦାୟର ଯେଉଁ ପ୍ରତିନିଧିମାନେ ଯେଉଁ ଆସିଥିଲେ।
କିନ୍ତୁ ପ୍ରଥମ ଥର ପାଇଁ ରାଜଧାନୀରେ ଆମେ ଦେଖିଲୁ ଇଲେକ୍ସନ ପୂର୍ବରୁ, ଏଟା ବିଜେଡିର ଟ୍ରାଇବାଲ କାର୍ଡ କି?
ନାଇଁ, ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ହେଇଛି। କେବଳ ନୂଆରେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛି ତା ନୁହଁ। ଯେଉଁ ପ୍ରତିନିଧି ମାନେ ଯେଉଁମାନେ ତଳ ସ୍ତରରେ ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦିବାସୀମାନଙ୍କ ପାଇଁ ଯେଭଳି ଅନେକ ଯୋଜନା କରିଛନ୍ତି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କେମିତି କୃତଜ୍ଞତା ଜ୍ଞାପନ କରିବା, ଧନ୍ୟବାଦ କିଭଳି ଭାବେ ଦେବା, ତା ଉପରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଏ।
ଖୋର୍ଦ୍ଧା ଆଦିବାସୀ ଜିଲ୍ଲା ନୁହେଁ, ରାଜଧାନୀରେ ଆଦିବାସୀ ପପୁଲେସନ ଲେସ୍, କିନ୍ତୁ 9ଟି ଜିଲ୍ଲାର ଆଦିବାସୀଙ୍କୁ ଏକାଠି କରି ରାଜଧାନୀରେ ବିଶ୍ୱ ଆଦିବାସୀ ଦିବସ କ'ଣ ବାର୍ତ୍ତା ଦେବ?
ନାଇଁ, ରାଜଧାନୀ ହେଉଛି ଆମର ମୁଖ୍ୟ ଜାଗା। ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ଆଦିବାସୀ ରହିଛନ୍ତି, ଭୁବନେଶ୍ୱରରୁ ମଧ୍ୟ ଆସିଛନ୍ତି। ଆପଣ ଦେଖିବେ ଏଇଠି ଭୁବନେଶ୍ୱରରେ
କମ୍ପେୟାର କରିବେ, କୋରାପୁଟକୁ କମ୍ପେୟାର କରିବେ, କେଉଁଝରକୁ କମ୍ପେୟାର କରିବେ, ନବରଙ୍ଗପୁରକୁ କମ୍ପେୟାର କରିବେ, ଗଜପତିକୁ କମ୍ପେୟାର କଲେ ଖୋର୍ଦ୍ଧାରେ ବହୁତ ଲେସ୍ ଆଦିବାସୀ, ଯାହା ଷ୍ଟାଟିଷ୍ଟିକ୍ସ କହୁଛି।
ନାଇଁ, ଲେସ୍ ଆଦିବାସୀ ହେଲେ ମଧ୍ୟ ଆମେ ସାରା 30ଟି ଜିଲ୍ଲାର ବସବାସ କରୁଥିବା ଆଦିବାସୀମାନଙ୍କୁ ନେଇକିରି ଏବଂ 62 ପ୍ରକାର ଯେଉଁ ଆଦିବାସୀମାନେ ରହିଛନ୍ତି ଓଡ଼ିଶାରେ, ତା ସହିତ ଯେଉଁ ପ୍ରିମିଟିଭ୍ ଟ୍ରାଇବ୍ସ ରହିଛନ୍ତି, ବଣ୍ଡା ଡିଡାଇଠୁ ଆରମ୍ଭ କରି ଡଙ୍ଗରିଆ କନ୍ଧ ପର୍ଯ୍ୟନ୍ତ ସବୁ ସମସ୍ତଙ୍କୁ ନେଇକରି ଗୋଟେ ଏକାଠି କରିବା, ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହେବା, ତା ପାଇଁ କରାହେଇଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ସେଇ ଜିଲ୍ଲା ଗୁଡ଼ିକରେ ଆମେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ତରଫରୁ କିମ୍ବା ଅନୁସୂଚିତ ଜାତି ଜନଜାତି ବିଭାଗ ତରଫରୁ ଆମେ କ'ଣ କାର୍ଯ୍ୟକ୍ରମ କରିଛୁ, ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ବାର୍ତ୍ତା ପହଞ୍ଚାଇବା ପାଇଁ ଏଭଳି କାର୍ଯ୍ୟକ୍ରମ କରାହେବ।
ଏତେ ଦିନ ଏତେ ବର୍ଷ ଧରି ଚୁପ୍ ଥିଲେ କାହିଁକି ତାହେଲେ?
ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରାହେଉଛି ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ କରୁଛନ୍ତି। ପାର୍ଟି ତରଫରୁ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ପାଳନ କରାହେଉଛି।
କିନ୍ତୁ ରାଜଧାନୀରେ ମେଳି ହେବା, ନାଚ ଗୀତ କରିବା, ପାରମ୍ପରିକ କଳା ପ୍ରଦର୍ଶନ କରିବା, ସଂକୀର୍ତ୍ତନ ଯେଉଁଭଳି ଭାବରେ କଳସୀ ଶୋଭାଯାତ୍ରା କରିବା, ଏଇ ଗୋଟେ ବାର୍ତ୍ତା କ'ଣ ଦେଉଛି ଯେ ବିଜେଡି ଆଦିବାସୀଙ୍କ ସହ ଅଛି କି?
ଆପଣ ଦେଖିବେ ଅନ୍ୟାନ୍ୟ ସମୟରେ ମଧ୍ୟ ଆଦିବାସୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଆଦିବାସୀ ମେଳା ହେଉଛି ଏବଂ ତଳ ସ୍ତରରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସର୍ଗି ଫୁଲ କାର୍ଯ୍ୟକ୍ରମରେ ମଧ୍ୟ ରାଜ୍ୟ ସରକାର ସ୍କୁଲ ପିଲାମାନଙ୍କୁ ନିୟୋଜନ କରିଛନ୍ତି। ସେଥିରେ ମଧ୍ୟ ତଳ ସ୍ତରର ପିଲାମାନେ କିଭଳି ଉପରକୁ ଆସିବେ ସେ ଉପରେ ବି ଆଲୋଚନା କରାହେଉଛି।
କହିବେ କି ସ୍ପଷ୍ଟ ଭାବେ ଯେ ରାଜ୍ୟରେ SC ST community ଗୋଟେ ଭୋଟ ବ୍ୟାଙ୍କ?
ନାଇଁ, ସମସ୍ତଙ୍କର ଭୋଟ ବ୍ୟାଙ୍କ ତ ସମସ୍ତଙ୍କର ମାନେ ଅଧିକାର ରହିଛି, କେବଳ ST SC ଠୁ ଆରମ୍ଭ କରି ସମସ୍ତଙ୍କର ରହିଛି। ଆଦିବାସୀ ଆଗରୁ ମଧ୍ୟ ବିଜୁବାବୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ 90 95, ସେହି ସମୟରେ ମଧ୍ୟ ଆଦିବାସୀମାନେ ବିଜୁବାବୁଙ୍କ ସହିତ ଥିଲେ ଏବଂ ଚଳିତ ଯେଉଁ 2000 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆଦିବାସୀ ଏବଂ ଦଳିତମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି ଏବଂ ସବୁବେଳେ ରହିବେ ମଧ୍ୟ।
ମୁଁ ସେ କଥା କହୁଛି ଯେ ରାଜ୍ୟରେ SC ST community ଗୋଟେ ଭୋଟ ବ୍ୟାଙ୍କ କି?
ନାଇଁ, ଆମେ ସବୁବେଳେ ଚାହୁଁ ଯେ ଦଳିତ ଆଦିବାସୀ ଯେଉଁମାନେ ରହିଛନ୍ତି ସେମାନେ ଶିକ୍ଷା କ୍ଷେତ୍ରରେ ଆଗକୁ କିଭଳି ଭାବରେ ଆସନ୍ତୁ, ତାଙ୍କର ଅର୍ଥନୈତିକ କ୍ଷେତ୍ରରେ କିଭଳି ଭାବରେ ତାଙ୍କର ବିକାଶ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ କିଭଳି ଭାବରେ ସଂଗଠିତ ହୁଅନ୍ତୁ, ଆଗକୁ ଆସନ୍ତୁ, ସେଥିପାଇଁ ଯୋଜନା ହୁଏ। ତେଣୁ ଆମେ ଯାହା ଯାହା ଯୋଜନା କରୁଛେ ଆଗାମୀ ନିର୍ବାଚନକୁ ଧରିକିରି ଆମେ ଯୋଜନା ଆମେ କରୁନୁ। ଆମର କର୍ତ୍ତବ୍ୟ ରହୁଛି ସେମାନେ କିଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠିତ କେମିତି ହେଇପାରିବେ, ସେମାନେ କେମିତି ସରକାରର ଯୋଜନା ପାଇପାରିବେ, ତା ପାଇଁ ଏଭଳି ପଦକ୍ଷେପ ଆଗରୁ ମଧ୍ୟ ଯୋଜନା ହେଇଛି।
ଆଗରୁ ବି କରିପାରିଥାନ୍ତେ ଏଭଳି।
ପ୍ରତ୍ୟେକଟି ସମୟ ନିର୍ବାଚନ ସମୟ ନହେଲେ ମଧ୍ୟ ଅନ୍ୟାନ୍ୟ ସମୟରେ ମଧ୍ୟ ସରକାର ତାଙ୍କ ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସେମାନେ ନେଇଥାନ୍ତି ଏବଂ ନେଉଛନ୍ତି ମଧ୍ୟ।
40% ଜନସଂଖ୍ୟା ଆପଣଙ୍କ ହାତରେ ବର୍ତ୍ତମାନ ଆପଣଙ୍କ ବିଭାଗ ଅଧୀନରେ। ତେଣୁ ଆଗାମୀ ଇଲେକ୍ସନରେ ରମେଶ ମାଝୀଙ୍କ ବିଭାଗ ଗୋଟେ ପ୍ରମୁଖ ଦାୟିତ୍ୱ ନେବ, ପ୍ରମୁଖ ଭୂମିକା ନେବ, ଏଇ ଚର୍ଚ୍ଚା ବି ହେଉଛି।
ମୁଁ ତ କହିସାରିଛି, ଭୋଟ ବ୍ୟାଙ୍କକୁ ଆଧାର କରିକିରି ଆମେ କେବଳ ଯୋଜନା କରିନଥାଉ କି ସେମାନଙ୍କୁ ଆଗକୁ ଆଣିନଥାଉ।
ରାଜନୀତି ଆଉ ବିକାଶ ପରସ୍ପର ଜଡ଼ିତ। ଯେଉଁଠି ପଲିଟିକ୍ସ ଅଛି ସେଠି ଡେଭଲପମେଣ୍ଟ ଆସେ, ଯେଉଁଠି ଡେଭଲପମେଣ୍ଟ ଥାଏ ସେଠି ପଲିଟିକ୍ସ ହୁଏ। ଏଇଟା ମାନିବେ ଆପଣ ବିଭାଗ?
ପଲିଟିକ୍ସ ଆଉ ବିକାଶ ଭିନ୍ନ ଭିନ୍ନ ଜିନିଷ।
ବିଧାୟକ ହେଲେ, ମନ୍ତ୍ରୀ ହେଲେ, ଆଜି ଡେଭଲପମେଣ୍ଟ ପାଇଁ ଚିନ୍ତା କରୁଛନ୍ତି, ତ ବିନା ପଲିଟିକ୍ସରେ ଡେଭଲପମେଣ୍ଟ କେମିତି ପସିବଲ?
ତୃଣମୂଳ ସ୍ତରରେ ମଧ୍ୟ ସାଧାରଣ ଲୋକଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ସରକାରଙ୍କୁ ଡାଇରେକ୍ସନ ଦେବାରେ, ସରକାରଙ୍କୁ ସହଯୋଗ କରିବାରେ।
ଶ୍ରୀଯୁକ୍ତ ମାଝୀ, ମୁଁ ସେ କଥା କହୁଛି ଯେ ଓଡ଼ିଶାରେ ରାଜନୀତିରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଜାତି କିମ୍ବା ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିର ଗୋଟେ ମେଜର ରୋଲ୍ ଅଛି।
ବିଜୁ ଜନତା ଦଳ କେବେ ଆଦିବାସୀଙ୍କୁ ନେଇ କେବେ ରାଜନୀତି କରିନଥାଏ। ବିଜୁ ଜନତା ଦଳ ସବୁବେଳେ ଚାହେଁ ଯେ ସେମାନେ ତଳ ସ୍ତରରେ ଯେଉଁମାନେ ରହିଛନ୍ତି, ସେ ଯେକୌଣସି ସମ୍ପ୍ରଦାୟ ହେଇଥାଉ, ସେମାନେ ଆଗକୁ କିଭଳି ଭାବେ ଆସନ୍ତୁ, ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ କେମିତି ବିକାଶ ହେଉ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
Special Tribal Development Council STDC, ତାର କ'ଣ ଷ୍ଟାଟସ୍ ଏବେ?
ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଯେଉଁ ଗଠନ କରାହେଇଛି, ଓଡ଼ିଶାରେ ଯେଉଁ 9ଟି ଜିଲ୍ଲାକୁ ନିଆହେଇଛି, ଯେଉଁଥିରେ କି 50 ଭାଗରୁ ଅଧିକ ଜନଜାତି ବସବାସ କରୁଛନ୍ତି, ସେଇ ଜିଲ୍ଲାକୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ନିଆହେଇଛି। ତେଣୁ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର କାମ ହେଲା ଯେ ପ୍ରତ୍ୟେକ କ୍ଷେତ୍ରରେ କେମିତି ବିକାଶ ହେଇପାରିବ, ସାମାଜିକ, ଅର୍ଥନୈତିକ।
ପ୍ରତି ବ୍ଲକକୁ 1.5 କୋଟି ଦେବେ ଆପଣ, ଦେଲେଣି ପଇସା?
ହଁ, ନିଶ୍ଚିତ ଭାବରେ 2 ବର୍ଷର ଅର୍ଥ ବି ଯାଇସାରିଛି। ପ୍ରତି ବ୍ଲକ ପାଇଁ 1.5 କୋଟି ଲେଖା 2 ବର୍ଷର ଅର୍ଥ ମଧ୍ୟ ସେମାନେ ଯାଇସାରିଲାଣି ଏବଂ ସେମାନେ କିଛି କାମ ବି ଆରମ୍ଭ କରିସାରିଲେଣି।
କିନ୍ତୁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ କିଛି ଫ୍ରେମ୍ ହେଇନି ଏପର୍ଯ୍ୟନ୍ତ।
ନାଇଁ, ଗାଇଡ଼ଲାଇନ୍ସ ତିଆରି ହେଇଛି ସରକାରଙ୍କ ତରଫରୁ। ଏହାକୁ ଯୋଜନା ଓ ସଂଯୋଜନା ବିଭାଗ ତାର ଗାଇଡ଼ଲାଇନ୍ସ ସେମାନେ କରିଛନ୍ତି।
ବଜେଟରେ ବ୍ୟବସ୍ଥା ହେଇଛି ଏବେ?
ହଁ, ବଜେଟରେ ମଧ୍ୟ ବ୍ୟବସ୍ଥା ହେଇଛି, ଅର୍ଥ ମଧ୍ୟ ତଳ ସ୍ତରକୁ ଗଲାଣି, କାମ ବି ଆରମ୍ଭ ହେଇସାରିଲାଣି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଖୁବ୍ ଶୀଘ୍ର ଆମେ ଦେଖୁଛୁ କିଛି କାମ ସେମାନେ କମ୍ପ୍ଲିଟ୍ କରିସାରିଲେଣି।
ଆପଣ ମନିଟରିଂ କରୁଛନ୍ତି ଏସବୁ?
ଆମେ ମନିଟରିଂ କରୁଛୁ। ରାଜ୍ୟ ସ୍ତରରେ ମଧ୍ୟ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଯେଉଁ ଅଧ୍ୟକ୍ଷମାନେ ରହିଥିଲେ 9ଟି ଜିଲ୍ଲାର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ଆଉ କ'ଣ କ'ଣ ତଳ ଲେବୁଲରେ କରାଯାଇପାରିବ ଆଦିବାସୀଙ୍କ ପାଇଁ, ତାଙ୍କର ମଧ୍ୟ ସଜେସନ୍ ବି ନିଆହେଇଛି। ସେମାନଙ୍କର ସଜେସନ୍କୁ ଏବଂ ସରକାରଙ୍କର ସବୁଆଡ଼ୁ ରେକମେଣ୍ଡେସନ୍କୁ ଧରିକି ଗୋଟେ ଗାଇଡ଼ଲାଇନ୍ସ ମଧ୍ୟ ତିଆରି ହେଇଛି।
ଯେଉଁମାନେ ମୁଖ୍ୟ ହେଉଛନ୍ତି ସେମାନେ ବିଜେଡ଼ିର?
ନାଇଁ, ସେଭଳି ମୁଖ୍ୟ ଏଥିରେ ତ ମୁଁ କହିନି ଯେ ବିଜେଡ଼ି ଲୋକକୁ ଆମେ ଏଥିରେ କାହାକୁ ସ୍ଥାନ ଦେଇନୁ। ମୁଖ୍ୟ ହେଉଛି ଯେଉଁ 62 ପ୍ରକାର ଆଦିବାସୀ ରହିଛନ୍ତି, ସେମାନଙ୍କୁ ହିଁ ନେଇକି ତାଙ୍କ ଭିତରେ ଅଧ୍ୟକ୍ଷ, ତାଙ୍କ ଭିତରେ ଉପାଧ୍ୟକ୍ଷ, ତାଙ୍କ ଭିତରେ ଯେଉଁ ମେମ୍ବର ଗୁଡ଼ାକ ରହିବେ। ତେଣୁ ସମସ୍ତ
କିଏ ରହିବେ ତାର ଗାଇଡ଼ଲାଇନ୍ ଠିକ୍ରେ ଯାହା ଆମ ପାଖରେ ଖବର ଅଛି ଫ୍ରେମ୍ ହେଇନି।
ଯିଏ ଏଇ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ହେବେ କିମ୍ବା ସଭ୍ୟ ହେବେ, ସେମାନେ ଗୋଟେ ଆଦିବାସୀ ସମ୍ପ୍ରଦାୟରେ ହେଇଥିବେ, ଦରକାର ହେଇଥିବେ ଏବଂ ସେମାନେ ମଧ୍ୟ ତାଙ୍କ ଆଦିବାସୀମାନଙ୍କର ପାଇଁ କିଛି କାମ କରିଥିବେ, ତାଙ୍କର ବି ଆଦିବାସୀଙ୍କ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବେ।
ହେଇଥିବା ଦରକାର। କିନ୍ତୁ ସେ ସରପଞ୍ଚ ହେଲେ ବି ଚଳିବ, ସମିତି ସଭ୍ୟ ହେଲେ ବି ଚଳିବ। ଜଣେ ସରପଞ୍ଚ ହେଉଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମୁଖ୍ୟ, ଏଇଟା ଖବର ଅଛି ଆପଣଙ୍କ ପାଖରେ?
ହଁ, ଅଛି। ରାୟଗଡ଼ା ଜିଲ୍ଲାରେ ହେଇଛନ୍ତି, କୋରାପୁଟ ଜିଲ୍ଲାରେ ମଧ୍ୟ ସରପଞ୍ଚମାନେ ହେଇଛନ୍ତି। ଜଣେ ସରପଞ୍ଚ ହେଇଥିଲେ ମଧ୍ୟ ସେମାନେ ଆଦିବାସୀ। ତେଣୁ ଜଣେ ଆଦିବାସୀ ସମ୍ପ୍ରଦାୟକୁ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କରିବା ଏବଂ ଏଥିରେ ମେମ୍ବର ଯେଉଁମାନେ ରହିଛନ୍ତି, ଏକ୍ସପର୍ଟ ମେମ୍ବର ଯେଉଁମାନେ ରହିଛନ୍ତି, କୃଷି କ୍ଷେତ୍ରରେ, ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ଏବଂ ମାନେ କ୍ରୀଡ଼ା କ୍ଷେତ୍ରରେ, ଯେଉଁ ଯେଉଁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଥିବ, ସେଭଳି ବ୍ୟକ୍ତି ବିଶେଷକୁ ମଧ୍ୟ ଏଥିରେ ନୋମିନେଟ୍ କରାହେଇଛି।
କେମିତି ଜଣେ ସରପଞ୍ଚ ହେଲେ ପୁଣି ଜଣେ ହେଲେ ସୋସିଆଲ ଡେଭଲପମେଣ୍ଟ କାଉନସିଲର ଚେୟାରପର୍ସନ, ଗୋଟେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଆଉ ଗୋଟେ ସରପଞ୍ଚ, କଣ୍ଟ୍ରାଡିକ୍ଟ ହେଉନି ପୋଷ୍ଟକୁ ନେଇ କାମ କଲାବେଳେ?
ନାଇଁ ନାଇଁ ନା, କିଛି ଅସୁବିଧା ନାହିଁ, ସେଭଳି କିଛି ଅସୁବିଧା ନାହିଁ ଏବଂ କାମ ମଧ୍ୟ ସୁରୁଖୁରୁରେ ସେମାନେ କାମ ସେମାନେ ବି କାମ କରୁଛନ୍ତି, ଜିଲ୍ଲା ସ୍ତରରେ ବି କାମ କରୁଛନ୍ତି ତାଙ୍କ।
ଏଠି ବିଡ଼ିଓଙ୍କ ପାଖରେ କାମ କରିବେ, ସେଠି କଲେକ୍ଟରଙ୍କ ପାଖରେ କାମ କରିବେ। ଆପଣ ଆଉ କାହାକୁ ଦେଇପାରିଥାନ୍ତେ,
ନାଇଁ, ସରକାର
ଆଉ କେହି ନାହାନ୍ତି ସେମିତି ବିକଳ୍ପ?
ଉଚିତ ମନେ କଲେ ଯେ ସେ
ଆପଣଙ୍କର ଆଜ୍ଞା 40% ପପୁଲେସନ୍, ପ୍ରତି ଜିଲ୍ଲାରେ 50% ହେଉଛନ୍ତି ଜନଜାତି, କିନ୍ତୁ ରାଜ୍ୟ ସରକାରଙ୍କର SC ST ବିଭାଗ ସରପଞ୍ଚକୁ ଦାୟିତ୍ୱ ଦେଉଛି।
ନାଇଁ, ସରକାର ମାନେ ଗୋଟେ ଦେଖିଲେ ଯେ ଏଇ ବ୍ୟକ୍ତି ବିଶେଷକୁ ଯଦି ଆମେ ଅଧ୍ୟକ୍ଷ ଭାବରେ କି ଉପାଧ୍ୟକ୍ଷ ଭାବରେ ଯଦି ଆମେ ନୋମିନେଟ୍ କରିବା, ତାହେଲେ ତାଙ୍କ ଦ୍ୱାରା ସେଇ ଜିଲ୍ଲାର ଆଦିବାସୀଙ୍କର ଯଦି ବିକାଶ ହେଇପାରୁଛି, ତାହେଲେ ତାକୁ ଦେବାରେ କିଛି ଅସୁବିଧା ନାହିଁ। ଏଣୁ ସେ ଦୃଷ୍ଟିରୁ ସରକାର ତାଙ୍କୁ ନୋମିନେଟ୍ କରିଛନ୍ତି ଏବଂ ସେମାନେ ମଧ୍ୟ ତଳ ସ୍ତରରେ କାମ ନିଶ୍ଚିତ ଭାବରେ ଭଲ ଭାବରେ କାମ କରିପାରୁଛନ୍ତି।
ଶ୍ରୀଯୁକ୍ତ ମାଝୀ, ଟ୍ରାଇବାଲ ଆଟଲାସ୍ ହେଲା, କ'ଣ ପାଇଁ ଏଭଳି ଯୋଜନା ହଠାତ୍?
ଏଥିରେ ଆମର କେତେ ରେସିଓ ରହିଛି, ST ଭିତରେ ମଧ୍ୟ ମହିଳା କେତେ, ପୁରୁଷ କେତେ, ଜନସଂଖ୍ୟା କେତେ, ଆଉ କ'ଣ କ'ଣ ପଦକ୍ଷେପ ନିଆହେଇଛି, ଏଭଳି 60 ପୃଷ୍ଠାର ଗୋଟେ ମ୍ୟାପ୍ ତିଆରି କରାହେଇଛି, ଯେଉଁଥିରେ କି ଆଦିବାସୀମାନଙ୍କର ସବୁ ପ୍ରକାର କଥା ଆପଣ ସେଥିରେ ଜାଣିପାରିବେ। ତା ପାଇଁ ଗୋଟେ ଆଟଲାସ୍ ଏଭଳି ସରକାରଙ୍କ ତରଫରୁ ଗୋଟେ ପଦକ୍ଷେପ ନିଆହେଇଛି।
କେବଳ ଷ୍ଟାଟିଷ୍ଟିକ୍ସ ରଖିବା ପାଇଁ ନା ସେଇ ଆଧାରରେ କିଛି ଷ୍ଟେପ୍ ନେବେ ଆଗକୁ?
ନାଇଁ, ସେ ଆଧାରରେ ମଧ୍ୟ କିଛି ଆମେ ଜାଣିପାରିବା ଯେ ପ୍ରକୃତରେ କେତେ କେତେ କେଉଁ କେଉଁ କ୍ଷେତ୍ରରେ ଆମର ଡେଭଲପ୍ ହେଇଛି, କେଉଁ କ୍ଷେତ୍ରରେ ଆମେ ପଛୁଆ ରହିଛି, ପ୍ରତ୍ୟେକ ଜିନିଷ ସେଥିରେ ରହିଛି।
କିନ୍ତୁ ରାଜ୍ୟରେ ଆଦିବାସୀଙ୍କ ବିକାଶ ଯେତିକି ହେବା କଥା ସେତିକି କ'ଣ ହେଇଛି?
ଜଙ୍ଗଲ ଜମି ଅଧିକାର ଆଇନ 2006ରେ ଯେଉଁ ଆଇନଟା ତିଆରି ହେଲା, ସିଏ ହେଲା ପରେ ବିଭିନ୍ନ ରାଜ୍ୟମାନଙ୍କୁ ମଧ୍ୟ ପଦକ୍ଷେପ ନେଇଛନ୍ତି। ତା ଭିତରେ ଯଦି ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାରେ, 4,12,000ରୁ ଅଧିକ ଜଙ୍ଗଲ ଜମି ପଟ୍ଟା ଆଜି ରାଜ୍ୟ ସରକାର ଦେଇଛନ୍ତି। ଏବଂ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ତ ଗୋଟେ ମୁଖ୍ୟ ଜିନିଷ। କୌଣସି ରାଜ୍ୟ ସରକାର ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଗଠନ କରିନାହାନ୍ତି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ଗୋଟେ ମଡ଼େଲ ଷ୍ଟେଟ୍ ଭାବରେ ଓଡ଼ିଶା ପରିଗଣିତ ହେଇଛି।
କିନ୍ତୁ ଏବେ ବି ଆଦିବାସୀ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ ସମସ୍ୟା ଅଛି ନା ନାହିଁ?
କହିପାରିବା ନାହିଁ ଯେ 100% ଆମେ କାମ କରିଦେଇଛୁ। କିଛି ଜାଗାରେ ମଧ୍ୟ ରହିଛି, କିଛି ଏଭଳି ଗାଁ ବି ରହିଛି ଯେଉଁଥିରେ କି ରାସ୍ତା କରିବା ପାଇଁ ବିଭିନ୍ନ ପ୍ରତିବନ୍ଧକ ମଧ୍ୟ ରହିଛି। କିଛି ଜାଗାରେ ମଧ୍ୟ କଲାବେଳକୁ ବିଭିନ୍ନ ସଂଗଠନ ମାନେ ଅଛନ୍ତି, ରାସ୍ତାକୁ ସେମାନେ କାମ କରିବା ପାଇଁ ମଧ୍ୟ ଦେଉନାହାନ୍ତି।
ଯେହେତୁ ଆପଣ ବିଭାଗର ମନ୍ତ୍ରୀ, 9ଟି ଟ୍ରାଇବାଲ ଜିଲ୍ଲାରେ ଏ ସ୍ଥିତି ଅତି ଦୁର୍ଦିନ ଏବେ ବି।
ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯାଆନ୍ତୁ, ଦେଖିବେ କିଭଳି ଭାବରେ ଆଦିବାସୀଙ୍କର ଗାଁକୁ ଯୋଜନା ପହଞ୍ଚିଛି କି ନାହିଁ। ଗାଁରେ ଇଲେକ୍ଟ୍ରିଫିକେସନ୍ ନଥିଲା ଦୀର୍ଘ ଦିନ ଧରିକିରି, ସ୍ୱାଧୀନତାର କେତେ ବର୍ଷ ପରେ ମଧ୍ୟ ଆଜି ସେଇ ଗାଁ ଗୁଡ଼ାକ ବିଦ୍ୟୁତ ପହଞ୍ଚି ପାରିଛି। ବହୁତ ଗାଁରେ ସ୍କୁଲ ନଥିଲା, ଆଜି ସେ ଗାଁ ଗୁଡ଼ାକ ସ୍କୁଲ ହେଇପାରିଛି। ବହୁତ ଗାଁ ଗୁଡ଼ିକରେ ରାସ୍ତାଘାଟର ବ୍ୟବସ୍ଥା ନଥିଲା, ଆଜି ବହୁତ ଗାଁରେ ରାସ୍ତାଘାଟର ବ୍ୟବସ୍ଥା ହେଇଛି। ପର୍ଯ୍ୟାୟକ୍ରମେ ସରକାର ଯେତେବେଳେ କରିଥାନ୍ତି ଯୋଜନା, ପର୍ଯ୍ୟାୟକ୍ରମେ ବିଭିନ୍ନ ଗାଁକୁ ପହଞ୍ଚିଥାଏ।
କିନ୍ତୁ
ମୁଁ ଯେଉଁ କଥା କହୁଛି, ମନେ କରନ୍ତୁ ଗୋଟେ 108କୁ ଆମ୍ବୁଲାନ୍ସକୁ ଯେଉଁ ଫୋନ୍ କରିବ, ତାକୁ ଦରକାର ମୋବାଇଲ ଫେସିଲିଟି। ମୋବାଇଲ ଫେସିଲିଟି କିଛି ଜାଗାରେ ରିମୋଟ୍ ଅଞ୍ଚଳରେ ମୋବାଇଲ ମଧ୍ୟ ନାହିଁ, ଯାହାଫଳରେ ସାଧାରଣ ଲୋକ ମଧ୍ୟ କନେକ୍ଟ କରିପାରୁନାହାନ୍ତି। ରିମୋଟ୍ ଅଞ୍ଚଳରେ କୌଣସି ଡାକ୍ତରଖାନା ଯେଉଁ ଅଞ୍ଚଳ ନଥିଲା, ସେଇ ଅଞ୍ଚଳରେ ଆଜି ଡିଜିଟାଲ ଡିସ୍ପେନ୍ସରୀ ହେଇଛି। ସିଧାସଳଖ ଭୁବନେଶ୍ୱର, କୋଲକାତା ସହିତ ମଧ୍ୟ ସିଧାସଳଖ ଆଲୋଚନା କରିକି ସେଇଠି ଡାକ୍ତର ଏବଂ ଅନ୍ୟାନ୍ୟ ରହିଛନ୍ତି, ଆଉ ସେଥିରେ ମଧ୍ୟ ଲୋକ ମାନେ ସୁବିଧା ସୁଯୋଗ ପାଉଛନ୍ତି।
ଠିକ୍ ଅଛି, ଆପଣ ଗୁଡ଼ାଏ ସ୍କିମ୍ କରିଛନ୍ତି। ଶ୍ରୀଯୁକ୍ତ ମାଝୀ, ଏଠି ନଗଡ଼ା ବି ଆସିଛି ସାମ୍ନାକୁ, ଏଠି ଦାନା ମାଝୀ ଘଟଣା ବି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଏଠି ଗୁମୁଡୁମା ହତ୍ୟାକାଣ୍ଡରେ ମଧ୍ୟ ନିରୀହ ଆଦିବାସୀ ବଳି ପଡ଼ିଲା, କଳିଙ୍ଗନଗର ଗୁଳିକାଣ୍ଡ, ଏଇ ଘଟଣା ଆପଣଙ୍କୁ ବିବ୍ରତ କରିନି କେବେ?
ସରକାର ତା ଉପରେ ମଧ୍ୟ ପଦକ୍ଷେପ ନେଉଛନ୍ତି। ବିଭିନ୍ନ ସମୟରେ କମିଶନ ବସିଛି, ନଗଡ଼ାର କଥା କହିଛନ୍ତି, ଅପପୁଷ୍ଟିର କଥା କହିଛନ୍ତି, ତାକୁ ମଧ୍ୟ ସରକାର ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ସେ ଅଞ୍ଚଳରେ କ'ଣ ରାସ୍ତାଘାଟର ବି ବ୍ୟବସ୍ଥା ହେଇପାରିଛି।
ସମସ୍ୟା ଆସିବ, ଗଣମାଧ୍ୟମରେ ଚର୍ଚ୍ଚା ହେବ, ତାପରେ ଆପଣଙ୍କ ବିଭାଗ, ଆପଣଙ୍କ ସରକାର ଆକ୍ସନ୍ ନେବେ।
କିଛି ଘଟଣା ଗୋଟେ ଦୁଇଟା ଘଟିଥାଏ ଯେଉଁଥିରେ ଗଣମାଧ୍ୟମ ତାକୁ ଅଧିକ ତାକୁ ରୋଚକ ଭାବରେ ପରିବେଷଣ କରିଥାନ୍ତି।
ଗୁମୁଡୁମା କ'ଣ ରୋଚକ ଦୃଶ୍ୟ?
ନାଇଁ, ରୋଚକ ଦୃଶ୍ୟ ନୁହଁ। ଭଲ କାମ ଆମେ କରିଥାଉ ଯେଉଁଟାକି ବେଳେବେଳେ ଆସିନଥାଏ, ମୁଁ ସେ କଥା କହୁଛି। ଏବଂ ବିଭିନ୍ନ ଘଟଣା ଯେଉଁ ରାଜ୍ୟରେ ଘଟି ସାରିଛି ତାକୁ ସେ ଉପରେ ଆମେ ଆଲୋଚନା କରିବା ପାଇଁ ଚାହୁଁନୁ। ପରବର୍ତ୍ତୀ ସମୟରେ ସେଭଳି ଘଟଣା ନ ଘଟୁ।
ନିଜେ ଖୁସି ଅଛନ୍ତି କି ଯେ ମୁଁ ଜଣେ ଆଦିବାସୀ ନେତା ହିସାବରେ ମୋ ଉପରେ ମୋ କମ୍ୟୁନିଟି ଖୁସି ଅଛି, ଏଇ ବିଶ୍ୱାସ ଆସିଲାଣି ଆପଣଙ୍କୁ?
ନାଇଁ, ମୁଁ ତ ନିଜେ କହିପାରିବିନି ଯେ ମାନେ ମୋତେ କେତେ ଲୋକ ଭଲ ପାଉଛନ୍ତି, ମୁଁ ସେ କଥା ମୁଁ କହିପାରିବିନି।
କାମକୁ ନେଇ
କିନ୍ତୁ ଆମେ ଲୋକଙ୍କର କାମ ଯେଭଳି ଭାବରେ କରିବା କଥା ସେଭଳି ଆମେ କାମ କରୁଛୁ ଏବଂ ସାଧାରଣ ଲୋକ ମଧ୍ୟ ପ୍ରଶଂସା କରୁଛନ୍ତି ଏବଂ ତାର ଫଳ ମଧ୍ୟ ରାଜ୍ୟ ସରକାର ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ସାଧାରଣ ଲୋକଙ୍କର ଆମ ଉପରେ କିଭଳି ଭାବରେ ଆସ୍ଥା ରହିଛି।
ଶ୍ରୀଯୁକ୍ତ ମାଝୀ, ଗୁରୁପ୍ରିୟା ସେତୁ ହେଲା, ମାଓ ହିଂସା ବଢ଼ି ଚାଲିଲା।
ଗୁରୁପ୍ରିୟା ସେତୁ କେବଳ ଗୋଟେ ମାଓ ହିଂସା କମାଇବା ପାଇଁ ସେଇଟା କରାହେଇନି। ଯେଉଁ 160ରୁ ଅଧିକ ଗାଁ ଯେଉଁ ରହିଥିଲେ, ସେ ଯେଉଁ ଅଞ୍ଚଳରେ ରହିଥିଲେ, ଅନକନେକ୍ଟେଡ଼ ହେଇକରି ରହିଥିଲେ, ସେମାନଙ୍କୁ ଗୋଟେ ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ।
କିନ୍ତୁ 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 ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେବା ପରେ ମାଓ ହିଂସା ବଢ଼ିଛି।
ଗୋଟେ ଦୁଇଟା କୋଉଠି କ'ଣ ଘଟଣା ଘଟି ଗଲେ ଯେ ଆମେ କହିପାରିବା ନାହିଁ ଯେ ସେ ଅଞ୍ଚଳରେ ବିକାଶ ହେଉନାହିଁ।
ହଁ,
ସେ ଅଞ୍ଚଳରେ ଅନେକ ବିକାଶ ହେଇଛି। କିଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ପଦକ୍ଷେପ ନେଇଛୁ।
କିନ୍ତୁ ଆପଣ ବିଚ୍ଛିନ୍ନାଞ୍ଚଳକୁ ଟ୍ୟାଗ୍ ହଟେଇଲେ ଏବଂ କହିଲେ ସ୍ୱାଭିମାନ ଅଞ୍ଚଳ, କିନ୍ତୁ ସ୍ୱାଭିମାନ ଅଞ୍ଚଳରେ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି, ବିଦ୍ୟୁତ ଆଉ ପାନୀୟ ଜଳ ଗୋଟେ ଚ୍ୟାଲେଞ୍ଜ ହେଇଛି। ତା ଭିତରେ ପୁଣି ମାଓ ହିଂସା ବଢ଼ି ଚାଲିଲାନି, ଏଇଟା ସରକାରଙ୍କ ପାଇଁ ଗୋଟେ ବୁମେରାଙ୍ଗ ହେବନି ତ ଆଗକୁ?
ସ୍ୱାଭିମାନ ଅଞ୍ଚଳ ଯେଉଁ ରହିଛି ସେଇ ଅଞ୍ଚଳରେ ଯେତେବେଳେ ବ୍ରିଜଟା ହେଇଗଲା, ପରଦିନ ନଳକୂଅ ଯେଉଁ ମାନେ ସେ ଅଞ୍ଚଳରେ ଯେଉଁ 100ଟି ନଳକୂଅ କରିବାର ଥିଲା ପର୍ଯ୍ୟାୟକ୍ରମେ ଆରମ୍ଭ ହେଇଗଲାଣି। ସେ ଅଞ୍ଚଳରେ ସାଧାରଣ ଲୋକ ଭୟଭୀତ ରହୁଥିଲେ, ଆଜି ଆରାମରେ ପହଞ୍ଚି ପାରୁଛନ୍ତି।
ବସ୍।
ଜିଲ୍ଲା ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରିସାରିଲାଣି। ଏଣୁ ପ୍ରତ୍ୟେକ କ୍ଷେତ୍ର ବିକାଶଟା ଯେହେତୁ ଦୀର୍ଘ ଦିନ ଧରିକିରି ସେ ଅଞ୍ଚଳ ଅନକନେକ୍ଟ ଥିଲା, ତେଣୁ ସାଧାରଣ ଲୋକ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଆରାମରେ ଯାଇପାରୁଛନ୍ତି। ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରେ ପର୍ଯ୍ୟାୟକ୍ରମେ ସେ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ଗୋଟିଏ ଦିନ ଭିତରେ ଆମେ ତ ସବୁ ଗାଁକୁ ଆମେ ରାସ୍ତା କରିପାରିବା ନାହିଁ, କିନ୍ତୁ ପର୍ଯ୍ୟାୟକ୍ରମେ 100 କୋଟିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ୟାକେଜ୍ ସେଦିନ ଘୋଷଣା କରିଛନ୍ତି। ଲୋକଙ୍କର କାହା ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଯାହା ଯାହା ପଦକ୍ଷେପ ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନେଇଛନ୍ତି।
ଶ୍ରୀଯୁକ୍ତ ମାଝୀ, ଆଦିବାସୀ ହୋଷ୍ଟେଲ, ଆବାସିକ ହୋଷ୍ଟେଲରେ ଛାତ୍ରୀ ସୁରକ୍ଷିତ ନୁହନ୍ତି ରାଜ୍ୟରେ, ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି।
ନାଇଁ, ରାଜ୍ୟରେ ସବୁ ଜାଗାରେ ଯାହା ପଦକ୍ଷେପ ନେବା କଥା ରାଜ୍ୟ ସରକାର ନେଇଛନ୍ତି। ହଷ୍ଟେଲ ଗୁଡ଼ିକ, ବିଶେଷ କରି ଗାର୍ଲସ ହଷ୍ଟେଲ ଗୁଡ଼ିକରେ କିଭଳି ଭାବରେ ସୁରକ୍ଷିତ ରହିବେ ତା ପାଇଁ ଛାତ୍ରୀମାନଙ୍କ ସହିତ ଗୋଟେ ମ୍ୟାଟ୍ରନର ମଧ୍ୟ ବ୍ୟବସ୍ଥା କରାହେଉଛି। ଯେଉଁ ମହିଳା, ଯେଉଁମାନେ ଗ୍ରାଜୁଏଟ୍ ମହିଳା ଗୁଡ଼ିକ ସେଥିରେ ନିଯୁକ୍ତି ମଧ୍ୟ ସେମାନେ ହେଇଛନ୍ତି। 24 ଘଣ୍ଟା ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସହଯୋଗ କରିବେ, ତାଙ୍କ ସହିତ ରହିବେ। ମ୍ୟାଟ୍ରନ ନିଯୁକ୍ତି ହେଇଛି। ସ୍କୁଲ ଗୁଡ଼ାକରେ ଯେଉଁଠି ମାନେ ଆମର ହେଡ଼ମାଷ୍ଟର ଗୁଡ଼ାକ ପୁରୁଷ ଥିଲେ, ସେ ଜାଗାରେ ଗାର୍ଲସ ହାଇସ୍କୁଲ ଗୁଡ଼ାକରେ ଅନ୍ତତଃ ମହିଳା ଶିକ୍ଷୟିତ୍ରୀ କିଭଳି ଭାବରେ ରହିବେ ତା ପାଇଁ ବି ପଦକ୍ଷେପ ଆମେ ନେଇଛୁ।
ନିଯୁକ୍ତି ହେଇନାହାନ୍ତି।
ଏବେ ନିଯୁକ୍ତି ମଧ୍ୟ ଆମେ କରିସାରିଛୁ 2 ଦିନ।
ମହିଳା ଆବାସିକ ବିଦ୍ୟାଳୟ ଗୁଡ଼ିକରେ ହେଡ଼ମାଷ୍ଟର କିମ୍ବା ଯିଏ ମୁଖ୍ୟ ରହିବେ ସେ ମହିଳା ନାହାନ୍ତି ଅଧିକାଂଶ ସ୍ଥାନରେ।
ଏବଂ ନାଇଁ, ଆମର ଯେତେ ସଂଖ୍ୟାରେ ମହିଳା ହେଡ଼ମାଷ୍ଟର ଆମ ପାଖରେ ଥିଲେ, ଆମେ ତାଙ୍କ ସ୍କୁଲ ଗୁଡ଼ାକରେ ଆମେ ଟ୍ରାନ୍ସଫର କରିଦେଇଛୁ ଏବଂ ପୋଷ୍ଟିଂ ମଧ୍ୟ ଗୋଟେ ସପ୍ତାହ ତଳେ ମଧ୍ୟ ବାହାରି ସାରିଛି।
କିନ୍ତୁ ମାଲକାନଗିରିରେ ଯେଉଁ ଘଟଣା ଘଟିଲା, ଛାତ୍ରୀ ଆତ୍ମହତ୍ୟା କଲେ,
ତା ଉପରେ ଇନଭେଷ୍ଟିଗେସନ୍ ଚାଲୁଛି, କ'ଣ ପାଇଁ ଛାତ୍ରୀ ଆତ୍ମହତ୍ୟା କଲେ ସେ ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ ଏବଂ ଏଥିରେ ଯିଏ ଦୋଷୀ ହେଇଥିବ ନିଶ୍ଚିତ ଭାବରେ କଠୋରରୁ କଠୋର ପଦକ୍ଷେପ ରାଜ୍ୟ ସରକାର ନେବେ। ଏବଂ ଆଗରୁ ମଧ୍ୟ ବହୁତ ଜାଗାରେ ଯେଉଁ ଜାଗାରେ ଏଭଳି ଘଟିଛି ସେମାନଙ୍କୁ ବହିଷ୍କାର ମଧ୍ୟ କରିଛୁ, ଚାକିରି ମଧ୍ୟ ସେମାନଙ୍କୁ ଆଉ ନିଲମ୍ବିତ ମଧ୍ୟ ରାଜ୍ୟ ସରକାର କରିଛନ୍ତି।
କିନ୍ତୁ ଆବାସିକ ବିଦ୍ୟାଳୟ ଗୁଡ଼ିକରେ ଯେଉଁଟାକି ସବୁବେଳେ ଛାତ୍ରୀ ଅଭିଯୋଗ କରୁଛନ୍ତି, କେତେବେଳେ ଦୁର୍ବ୍ୟବହାର, କେତେବେଳେ ନିର୍ଯାତନା, କେତେବେଳେ ଅଧାରୁ ପାଠ ଛାଡ଼ି ପଳାଉଛନ୍ତି, ଏଇ ଘଟଣା ଗୋଟେ ବିଭାଗ ପାଇଁ ଗୋଟେ ବଡ଼ ଟେନସନ୍ ନୁହଁ କି?
ନାଇଁ, ବିଭାଗରେ ତ ମହିଳା ଶିକ୍ଷାକୁ ଆମେ କେମିତି ଗୁରୁତ୍ୱ ଦେବା ସେଇଟା ମୂଳ ଲକ୍ଷ୍ୟ ଏବଂ ଛାତ୍ରୀମାନେ ଯେମିତି ସୁରକ୍ଷିତ ରହିବେ, ଭଲ ପାଠ ପଢ଼ିପାରିବେ, ଭଲ ରହିବେ, ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ଏବଂ ତାଙ୍କ ପାଇଁ ମୋ ହେଲ୍ପଲାଇନ୍ ମଧ୍ୟ ରହିଛି, ଟୋଲ୍ ଫ୍ରି ନମ୍ବର ମଧ୍ୟ ତାଙ୍କୁ ଦିଆହେଇଛି। ସେଇ ନମ୍ବରରେ କୌଣସି ଯଦି ଅସୁବିଧା ହେଉଛି ଟୋଲ୍ ଫ୍ରି ନମ୍ବରରେ ସେମାନେ ଫୋନ୍ କରିବେ। ଏବଂ ମୋବାଇଲ ଆପ୍ ଗୋଟେ ମଧ୍ୟ ଏବେ ଡେଭଲପ୍ କରାହେଉଛି, ଯେଉଁଥିରେ କି ମଧ୍ୟ ମନିଟରିଂ କିଭଳି ଭାବରେ ଅନଲାଇନ୍ରେ ମନିଟରିଂ କିଭଳି ଭାବରେ ହେଇପାରିବ ତା ପାଇଁ ପଦକ୍ଷେପ ନିଆହେଉଛି। ପ୍ରତ୍ୟେକ ହଷ୍ଟେଲ ଗୁଡ଼ାକରେ ଯେଭଳି ଭାବରେ CCTV camera ରହିବ, ଛାତ୍ର ଛାତ୍ରୀ କୁଆଡ଼େ ଯାଉଛନ୍ତି, ଶିକ୍ଷକ କେତେବେଳେ ଆସୁଛନ୍ତି, ସ୍କୁଲର ସାଧାରଣ ପରିଚାଳନାରେ ଆମେ କିଭଳି ଭାବରେ ପଦକ୍ଷେପ ନେବା ତା ପାଇଁ ମଧ୍ୟ ପଦକ୍ଷେପ ନିଆହେଉଛି। ତେଣୁ ଆମେ ଦେଖୁଛୁ ସାଧାରଣ ଛାତ୍ରୀଟିଏ କିଭଳି ଭାବରେ ସୁରକ୍ଷିତ ରହୁ, ପାଠପଢ଼ା ଭଲ କେମିତି ହଉ ଏବଂ ସ୍କୁଲ ପରିଚାଳନା କିଭଳି ଭାବରେ ଭଲ ହଉ, ସମସ୍ତେ ଯେମିତି ଭଲରେ ରୁହନ୍ତୁ, ତା ଉପରେ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି।
ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଲା, ପ୍ରମୋସନ୍ ବି ମିଳିଲା। ସବୁବେଳେ ଯଦି ଆପଣଙ୍କ କ୍ୟାରିୟର ଦେଖାଯାଏ ତାହେଲେ ଗୋଟେ ନିର୍ବିବାଦୀୟ, ଆପଣ କୌଣସି ବିବାଦରେ ଫସନ୍ତି ନାହିଁ।
କୌଣସି ବିବାଦ ଭିତରକୁ ଯିବା ପାଇଁ ମୋର କେବେ ଇଚ୍ଛା ନଥାଏ। ମୁଁ ସବୁବେଳେ ଚେଷ୍ଟା କରେ ଠିକ୍ ଭାବରେ ମୋର କର୍ତ୍ତବ୍ୟଟା କ'ଣ କରିବା କଥା, ଆଚରଣ ଉଚ୍ଚାରଣ କିଭଳି ଭାବରେ ହେବା କଥା, ସେ ଉପରେ ମୁଁ ଗୁରୁତ୍ୱ ଦେଇଥାଏ।
ନବୀନ ବାବୁଙ୍କ କ୍ୟାବିନେଟ୍ରେ ଗୋଟେ ଭଲ ଡିପାର୍ଟମେଣ୍ଟ ପାଇବା ପାଇଁ ଗୋଟେ ଆନୁଗତ୍ୟ ନା ଦକ୍ଷତା, କେଉଁଟା ମାପକାଠି ଥାଏ?
ନାଇଁ, ଦକ୍ଷତା ତ ନିଶ୍ଚିତ ଭାବରେ ରହିଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହାକୁ ଉଚିତ ମନେ କରିଥାନ୍ତି ତାଙ୍କୁ ସେ ବିଭାଗର ଦାୟିତ୍ୱ ଦେଇଥାନ୍ତି କି ପ୍ରମୋସନ୍ ମଧ୍ୟ ଦେଇଥାନ୍ତି।
ଆପଣଙ୍କୁ ନିଜ ମନପସନ୍ଦର ବିଭାଗ ମିଳିଛି?
ଯେଉଁ ବିଭାଗରେ ଯେତେବେଳେ ଦେଇଛନ୍ତି ସେ ବିଭାଗରେ ମୁଁ କାମ କରିଛି ଏବଂ ଖୁସିରେ କାମ କରିଛି।
ଶ୍ରୀଯୁକ୍ତ ମାଝୀ, ରାଜନୈତିକ ଦୃଶ୍ୟପଟକୁ ଯଦି ଆସିବା, ବିଜେଡି ଆଉ ବିଜେପି ଭିତରେ ବୁଝାମଣା ରହିଛି, ଏଇଟା ଫିଲ୍ ହେଲାଣି ଆପଣଙ୍କୁ?
ନାଇଁ, ବିଜେଡ଼ି ସବୁବେଳେ ସମଦୂରତା କରିଥାଏ, ସେ କଂଗ୍ରେସ ହଉ ବିଜେପି, ଆଗରୁ ମଧ୍ୟ ଥିଲା, ଏବେ ମଧ୍ୟ ରହିଛି।
ଅନାସ୍ଥା ପ୍ରସ୍ତାବରେ ଯେତେବେଳେ ଆପଣ
କାହା ସହିତ ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳ କାହାକୁ ସମର୍ଥନ କରିଥାନ୍ତି, କାହାକୁ ବିରୋଧ କରିଥାନ୍ତି। ବିଜୁ ଜନତା ଦଳ କେବେ ବୁଝାମଣା କରେ ନାହିଁ କି ଭବିଷ୍ୟତରେ ମଧ୍ୟ କେବେ କରିବାର ସମ୍ଭାବନା ମଧ୍ୟ ଆମେ କାହିଁ ପରିଲକ୍ଷିତ କରୁନାହୁଁ।
କେନ୍ଦ୍ର ବିରୁଦ୍ଧରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଲା, ଆପଣଙ୍କ ସାଂସଦମାନେ କକ୍ଷ ତ୍ୟାଗ କଲେ, ଏଇଟା ପରୋକ୍ଷରେ ଆପଣ ଏନ୍ଡିଏକୁ ସମର୍ଥନ ଦେଲେନି?
ନାଇଁ, ମାନ୍ୟବର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଥାନ୍ତି ତାକୁ ଧରିକି ଯାହା କିଛି ପଦକ୍ଷେପ ନିଆଯାଇଥାଏ। ପାର୍ଟି ଯାହା ନିଷ୍ପତ୍ତି ନେଇଥାଏ ତାକୁ ନିଷ୍ପତ୍ତିକୁ ଧରିକି ହିଁ ଯାହା ପାର୍ଟି ଚାଲିଥାଏ।
ରାଜ୍ୟସଭା ଉପାଧ୍ୟକ୍ଷ ରେସ୍ରେ ମଧ୍ୟ ଜେଡିକୁ ଆପଣ ସମର୍ଥନ ଦେଲେ। ଆପଣ କହୁଛନ୍ତି ଗୋଟେ ପଟେ ସମଦୂରତା କଥା, ବିଜେପି ବିରୁଦ୍ଧରେ କହୁଛନ୍ତି, କଂଗ୍ରେସ ବିରୁଦ୍ଧରେ କହୁଛନ୍ତି, କେନ୍ଦ୍ର ବିରୁଦ୍ଧରେ କହୁଛନ୍ତି, କିନ୍ତୁ ପ୍ରସଙ୍ଗ ଆସିଲା ବେଳେ ହାତ ମିଶାଉଛନ୍ତି।
ଓଡ଼ିଶାର ସାଧାରଣ ଲୋକଙ୍କର ସ୍ୱାର୍ଥରେ ଯଦି ଯେଉଁଠି ହାନି ହେବ ସେ ଜାଗାରେ ଯାହା ପଦକ୍ଷେପ ନେବା କଥା ବିଜୁ ଜନତା ଦଳ ପଦକ୍ଷେପ ନେଇଥାଏ।
କ'ଣ ଆପଣ ପୋଲାଭରମ କ୍ଷେତ୍ରରେ ନେଇଛନ୍ତି? ଜଣେ ଆଦିବାସୀ ନେତା ହିସାବରେ ଆପଣଙ୍କ ପାଖରେ ତଥ୍ୟ ନାହିଁ କେତେ ଗାଁ ବୁଡ଼ିବ। କେନ୍ଦ୍ର ବିରୁଦ୍ଧରେ ଗଲେ ମଧ୍ୟ ଯେମିତି କାମ ଚାଲିବା କଥା ଚାଲିଛି। ତ ପୋଲାଭରମ ପ୍ରକଳ୍ପରେ ସବୁବେଳେ ବ୍ୟାକଫୁଟ୍ରେ ରହିଲା ବିଜେଡି ଏବଂ ରାଜ୍ୟ ସରକାର।
ନା, ବିଜୁ ଜନତା ଦଳ ସବୁବେଳେ ଦାବି କରି ଆସିଛି, ଯେହେତୁ ପୋଲାଭରମଟା ଯେହେତୁ ବର୍ତ୍ତମାନ ନାଇଁ, ପୋଲାଭରମଟା ଯେହେତୁ ସୁପ୍ରିମକୋର୍ଟରେ ସବଜୁଡ଼ିସ୍ ହେଇକି ରହିଛି, ସେଇ ପର୍ଯ୍ୟନ୍ତ ଏଇଟା ବନ୍ଦ କରାଯାଉ।
ଦାବି କଲେ କ'ଣ ହେବ? ଆଇନଗତ ପ୍ରକ୍ରିୟାରେ ଆପଣ ଲଢ଼ୁନାହାନ୍ତି, ତଥ୍ୟ ଠିକ୍ରେ ରଖୁନାହାନ୍ତି।
ଆମର ଦାବି ଆଗରୁ ଯାହା ଥିଲା, ବିଜୁ ଜନତା ଦଳ ଯାହା ଷ୍ଟାଣ୍ଡ ଥିଲା, ବର୍ତ୍ତମାନ ବି ସେ ଷ୍ଟାଣ୍ଡରେ ଆମେ ରହିଛୁ ଏବଂ ସବୁବେଳେ ମଧ୍ୟ ସେ ଷ୍ଟାଣ୍ଡରେ ରହିଥିବୁ।
ଆପଣ ନିଜେ ବିଭାଗର ମନ୍ତ୍ରୀ, SC ST ବିଭାଗର, ଏପଟେ କେନ୍ଦ୍ରରେ ମଧ୍ୟ ଓଡ଼ିଶାର MP ହିଁ ଯିଏ ଜୁଏଲ ଓରାମ ଅଛନ୍ତି, ଆଦିବାସୀ କଲ୍ୟାଣ ମନ୍ତ୍ରଣାଳୟର ଦାୟିତ୍ୱରେ ଅଛନ୍ତି। କିନ୍ତୁ ଓଡ଼ିଶାରେ ଗୋଟେ ଅଭିଯୋଗ ହେଉଛି କେନ୍ଦ୍ର SC STଙ୍କ ବିକାଶ ପାଇଁ ଟଙ୍କା ଦେଉଛି, କିନ୍ତୁ ଆପଣମାନେ ଖର୍ଚ୍ଚ କରିପାରୁନାହାନ୍ତି। ଏଇଟା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଅଭିଯୋଗ କରିଥିଲେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଭିନ୍ନ ସମୟରେ ଓଡ଼ିଶା ଉପରେ କହିଥାନ୍ତି, ITD ଗୁଡ଼ାକ ଯେଉଁ ଅର୍ଥ ଆସିଥାଏ ବିଭିନ୍ନ ପର୍ଯ୍ୟାୟରେ ଦୁଇଟି କମ୍ପୋନେଣ୍ଟରେ ଆସିଥାଏ, ଗୋଟେ ମାନେ ଆର୍ଟିକଲ 275(1)ରୁ ଆସିଥାଏ ଏବଂ SCAରୁ TSP ଆସିଥାଏ।
ହଁ,
ସେଇ ଅର୍ଥ ଯଦି ଆପଣ ଦେଖିବେ 2013-14 ଆର୍ଥିକ ବର୍ଷରୁ ସେ ଅର୍ଥ କମି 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 ଯାଇଛି, ଦିନ ବର୍ଷକୁ ବର୍ଷ କମି କମି ଯାଉଛି। ଅନୁଦାନ ନ ଦେଇକି ସେ କହୁଛନ୍ତି ଯେ ଆମର ଅନୁଦାନ ଖର୍ଚ୍ଚ କରିପାରୁନାହାନ୍ତି। ସରକାର ନିଜସ୍ୱ ଅନୁଦାନରେ ନିଜର ବଜେଟରେ ଯାହା ପଦକ୍ଷେପ ନେଉଛନ୍ତି, ଯାହା କାମ କରିବା କଥା କରୁଛନ୍ତି।
ଶ୍ରୀଯୁକ୍ତ ମାଝୀ, ଆଗକୁ ମିଶନ 19, ଆପଣ ବି ପ୍ରସ୍ତୁତ ହେଲେଣି?
ବିଜୁ ଜନତା ଦଳ ଯେକୌଣସି ସମୟ ନିର୍ବାଚନ ହେଲେ ମଧ୍ୟ ଆମେ ପ୍ରସ୍ତୁତ ହେଇକି ରହିଛୁ।
ଆଗକୁ ଯଦି ଆପଣଙ୍କୁ ଏମ୍ପି ପାଇଁ ଲଢ଼ିବା ପାଇଁ କୁହାଯାଏ, ତାହେଲେ ଆପଣ ଲଢ଼ିବେ?
ନାଇଁ, ଏମ୍ପି ଭିତରେ ଆମେ କାହିଁ ଯିବୁ? ଆମେ ତ ବିଧାୟକ ହିସାବରେ ଠିକ୍ ରହିଛୁ ଏବଂ ଗୋଟେ ସ୍ୱତନ୍ତ୍ର ଗୋଟେ ଅଞ୍ଚଳ ପାଇଁ ଆମେ କାମ କରିଛୁ ଏବଂ ଆଉ ବହୁତ ଗୁଡ଼ିଏ କାମ କରିବାର ରହିଛି।
କିନ୍ତୁ ଶୁଣାଯାଉଛି ବିଜୁ ଜନତା ଦଳ ଆପଣଙ୍କୁ ଏମ୍ପି କ୍ୟାଣ୍ଡିଡେଟ୍ ଦେଇପାରେ।
ନାଇଁ, କ'ଣ କିଏ କ'ଣ କହୁଥିବ, ମୁଁ ମୋ ପାଖରେ ସେଭଳି କିଛି ମାନେ ଖବର ନାହିଁ।
ପ୍ରଦୀପ ମାଝୀଙ୍କ ସହ ଆପଣଙ୍କ ସମ୍ପର୍କ କେମିତି?
ବ୍ୟକ୍ତିଗତ ଭାବରେ ଆମର ଭଲ ସମ୍ପର୍କ, କିନ୍ତୁ ଯେକୌଣସି ଗୋଟେ ପାର୍ଟିରେ ଯେତେବେଳେ ପ୍ରତିନିଧିତ୍ୱ କରିଥାଉ, ଟକରାଟକରି ମଧ୍ୟ ତାଙ୍କ ସହିତ ଆମର ହେଇଥାଏ।
ବିଜେଡ଼ିର ଷ୍ଟ୍ରାଟେଜି ହେଉଛି ଯେ ପ୍ରଦୀପ ମାଝୀଙ୍କୁ କାଉଣ୍ଟର କରିବାକୁ ହେଲେ ରମେଶ ମାଝୀଙ୍କୁ ଦାୟିତ୍ୱ ଦେବାକୁ ପଡ଼ିବ ଏମ୍ପି ପାଇଁ।
ରାଜନୀତିରେ ଆମେ ଯେଉଁ କହିଥାଉ, କିଏ କେତେବେଳେ କାହାର ଶତ୍ରୁ ନୁହନ୍ତି କି ମିତ୍ର କିଏ ନୁହନ୍ତି। ବିଭିନ୍ନ ପ୍ରସଙ୍ଗରେ ଯେଉଁଠି ଆମକୁ ସେ କିଛି ସରକାରକୁ ଅଡ଼ୁଆ ପରିସ୍ଥିତି କରିବା ପାଇଁ ସେ ଚାହୁଁଛନ୍ତି, ସେଇ ଜାଗାରେ ଆମେ ତାଙ୍କର କ'ଣ ମୁଖା ଖୋଲିବା କଥା ଆମେ ମୁଖା ଖୋଲୁଛୁ।
ଆପଣଙ୍କ ଜିଲ୍ଲା, ବିଶେଷ କରି ଉମରକୋଟ କୁହନ୍ତୁ, ଝରିଗାଁ କୁହନ୍ତୁ, ଡାବୁଗାଁ କୁହନ୍ତୁ, ଏପଟେ ବିଜେପି ରାଇଜ୍ କଲାଣି, ଏ ଖବର ଅଛି ଆପଣଙ୍କ ପାଖରେ?
ଗତ ପଞ୍ଚାୟତ ନିର୍ବାଚନରେ କିଛି ଜାଗାରେ କିଛି ଜିଲ୍ଲା ପରିଷଦ ସେମାନେ ସିଟ୍ ଜିତିଲେ, ତାର ଅର୍ଥ ନୁହଁ ଯେ ସେମାନେ ସାଧାରଣ ନିର୍ବାଚନରେ ତାଙ୍କର ପଲା ଭାରି ହେଇଛି।
କିନ୍ତୁ ଛତିଶଗଡ଼ର ଟିମ୍ ଆସି ବିଜେପିର ବର୍ତ୍ତମାନ ସେଠି ଆକ୍ଟିଭ୍, ଯାହା ଆମ ପାଖରେ ସୂଚନା ଅଛି।
ତାଙ୍କର ଛତିଶଗଡ଼ର ଯାହା ଅବସ୍ଥା ହେଲାଣି, ତାଙ୍କର ସେ କ'ଣ ହେବ ସେମାନେ ଜାଣିପାରୁନାହାନ୍ତି। ଓଡ଼ିଶା ଆସିକି ସାଧାରଣ ନିର୍ବାଚନରେ ମୁଁ କାହିଁ ଦେଖିପାରୁନି ଯେ ଏଠି ଆସିକି ସେମାନେ କାମ କରିକି ବିଜୟ ହେବେ। ବିଜୁ ଜନତା ଦଳ ଅବିଭକ୍ତ କୋରାପୁଟ ପାଇଁ ଥିଲା, ଆଜି ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ବିଜୁ ଜନତା ଦଳ ରହିଛି।
କିନ୍ତୁ କଂଗ୍ରେସର ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ବିଧାୟକ ଅଧିକ, ଆପଣ କମ୍ପେୟାର କରିବେ କୋଷ୍ଟାଲକୁ, କିମ୍ବା ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେପି ରାଇଜ୍ କରିଛି ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀରେ।
ନାଇଁ, ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ସହିତ ବିଜୁ ଜନତା ଦଳର ସିଧାସଳଖ ମାନେ ଫାଇଟ୍ ସବୁବେଳେ ରହିଛି ଏବଂ ରହିଥିବ ମଧ୍ୟ। କିନ୍ତୁ ସାଧାରଣ ନିର୍ବାଚନରେ ସେଭଳି କିଛି ବିଜେପିରେ ସେମିତି କିଛି ଦବଦବା ମଧ୍ୟ ନାହିଁ। କେବଳ ଅବିଭକ୍ତ କୋରାପୁଟ କାହିଁକି, ଓଡ଼ିଶାରେ ମଧ୍ୟ ତାଙ୍କର ନାହିଁ।
ଶ୍ରୀଯୁକ୍ତ ମାଝୀ, ଶୁଣାଯାଉଛି ଆପଣଙ୍କ ଭାଇ ମଧ୍ୟ ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ।
ସମୟ କହିବ,
ଯାହା ଆମ ପାଖରେ ଖବର ଅଛି ଯେ ରମେଶ ମାଝୀ ବର୍ତ୍ତମାନ ଭାଇଙ୍କ ପାଇଁ ଚିନ୍ତା କଲେଣି।
ସମୟ ଉପଯୁକ୍ତ ସମୟ ହିଁ ଯାହା ନିର୍ଦ୍ଧାରଣ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ।
ଯେହେତୁ ଆପଣଙ୍କ ବିଭାଗରେ ସ୍ଥାୟୀ ସଚିବ ନାହାନ୍ତି, କାମ କେମିତି ହେଉଛି ଡିପାର୍ଟମେଣ୍ଟରେ?
ସଚିବ ନଥିଲେ ମଧ୍ୟ କୌଣସି ବିଭାଗରେ କେବେ ଅସୁବିଧାର ସମ୍ମୁଖୀନ ଆମେ କେବେ ହେଇନୁ। ଯାହା ଲୋକଙ୍କ ପାଇଁ ଯେଭଳି ଭାବରେ କାମ କରିବା କଥା ତାଠୁ ଅଧିକ ଆମେ କାମ କରିପାରୁଛୁ।
ବିନା ସଚିବରେ କେମିତି ବିଭାଗ ଚାଲିବ?
ନାଇଁ, ଏବେ ଜଣେ ସଚିବ ରହିଛନ୍ତି, ଦାୟିତ୍ୱରେ ରହିଛନ୍ତି, ବିଭାଗ ସୁରୁଖୁରୁ ଭାବରେ ଚାଲିଛି, ଯେଭଳି ଭାବରେ ଚାଲିବା କଥା ତାଠୁ ଅଧିକ ସୁନ୍ଦର ଭାବେ ଚାଲିଛି।
ଶ୍ରୀଯୁକ୍ତ ମାଝୀ, ସବୁବେଳେ ଗୋଟେ ଅଭିଯୋଗ ଆସେ ମନ୍ତ୍ରୀ ଆଉ ସଚିବଙ୍କ ଭିତରେ ଗୋଟେ ସମ୍ପର୍କ ଭଲ ନଥାଏ, ବେଳେବେଳେ ଇଗୋ କ୍ଲାସ୍ ହୁଏ, କିନ୍ତୁ ରମେଶ ମାଝୀଙ୍କ କ୍ଷେତ୍ରରେ ଆମେ କୌଣସି ବିଭାଗରେ ସେମିତି ଦେଖିନୁ।
ମନ୍ତ୍ରୀ ଥିଲେ ମଧ୍ୟ ଆମେ ବିଭାଗୀୟ ସଚିବ ସହିତ ଯେଭଳି ଭାବରେ କାମ କରିବା କଥା ଆମେ କରିଥାଉ। ଏଣୁ କେବେ ମଧ୍ୟ ଆମେ ଅସୁବିଧାର ସମ୍ମୁଖୀନ କେବେ ହେଇନୁ। ଯାହା ଆମେ ନିର୍ଦ୍ଦେଶ ଦେଇଥାଉ ସେମାନେ ପାଳନ ବି କରିଥାନ୍ତି ଏବଂ ବିଭାଗକୁ ସୁରୁଖୁରୁରେ ଯିବାକୁ ହେଇଥିଲେ ଉଭୟ ସଚିବ ଏବଂ ମନ୍ତ୍ରୀ ଠିକ୍ ଭାବରେ ଯଦି ସମ୍ପର୍କ ଠିକ୍ ଥିବ, ବିଭାଗ ଆରାମରେ ମଧ୍ୟ ଆଗକୁ ଯାଇପାରିବ।
ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, ଯେହେତୁ ଆଗକୁ ମିଶନ 19 ଅଛି, ଆଗୁଆ ଇଲେକ୍ସନର ମଧ୍ୟ ଚର୍ଚ୍ଚା ହେଉଛି, ଓଡ଼ିଶାରେ ବିଜେଡି କେତେ ସିଟ୍ ପାଇବ?
ଗତ ଥର ଆମେ ଯେତେ ସିଟ୍ ଆମେ ପାଇଛୁ ତାଠୁ ଅଧିକ ସିଟ୍ ଆମେ ନିଶ୍ଚିତ ଭାବରେ ପାଇବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ। ଇଏ ଥିଲେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।